ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ବିର ଗ ବିଭାଗ। ଠିକ୍ ଅଛି, ଗ ବିଭାଗରେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 12ରୁ 17। ସମସ୍ତ କୋଶ୍ଚିନ୍ର ସଲ୍ୟୁସନ୍ ଏଠି ଆମେ ଦେଖିବା। ଆମର ଡେସ୍କ୍ରିପସନରେ ପ୍ରତ୍ୟେକ କୋଶ୍ଚିନ୍ର ଟାଇମ୍ ଲାଇନ୍, କେଉଁ ଇଣ୍ଟରଭାଲରେ କେଉଁ କୋଶ୍ଚିନ୍ ଅଛି, ତାକୁ ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ସେଠିକି ଯାଇ ତୁମମାନେ ଦେଖିପାରିବ। ୟାକୁ ଦେଖିବା ପୂର୍ବରୁ ତୁମେ ପ୍ରଥମେ ଆମର ବେସିକ୍ କନସେପ୍ଟ ତିନୋଟି ପାର୍ଟରେ ଅପଲୋଡ଼ ହେଇଛି ଏଇ ଅନୁଶୀଳନୀ ବି ପାଇଁ, ସେଇଟାକୁ ପ୍ରଥମେ ଦେଖିଦିଅ। ତାପରେ ଏଇଟାକୁ ଆସିଲେ ତମମାନଙ୍କୁ ବୁଝିବାକୁ ସହଜ ହେବ। ଠିକ୍ ଅଛି, ପ୍ରଥମେ ଦେଖିବା 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ କ'ଣ ଦେଲା? ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ସେ କହିଲା, ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ରଶ୍ମି ଦୁଇଟା ପରସ୍ପର ବିପରୀତ ହେବେ। ଦେଖ, ଏଠି ଚିତ୍ରକୁ ଯିବା, ବୁଝିବା। ଦେଖ, ଏଇଠି ଏ ବି ଆଉ ସି ଡି ଦୁଇଟି ସରଳ ରେଖା ଆମର ପରସ୍ପରକୁ ଛେଦ କଲେ ସେଇଠି ଆମର ଦୁଇ ଯୋଡ଼ା ପ୍ରତୀପ କୋଣ ଉତ୍ପନ୍ନ ହେବ। କୋଉ କୋଉଟା? ଏଇ କୋଣ, ଏଇ କୋଣ ପରସ୍ପର ପ୍ରତୀପ ହେବେ। ଏଇ କୋଣ, ଏଇ କୋଣ ପରସ୍ପର ପ୍ରତୀପ ହେବେ। ହେଲେ ସିଏ ଏଠି କ'ଣ ପ୍ରମାଣ କରିବାକୁ କହିଛି ନା ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ। ଦେଖ, ଏଇଠି ନେଲି ମୁଁ ଏ ଓ ସି ଆଉ ଡି ଓ ବି, ଏ ଦୁଇଟି ପରସ୍ପର ପ୍ରତୀପ କୋଣ, ସେମାନଙ୍କର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ। ଦେଖ, ଏ ଓ ବି ର ସମଦ୍ୱିଖଣ୍ଡକ ରଶ୍ମି ମୁଁ ନେଲି ଓ ଏକ୍ସ ରଶ୍ମି, ଡି ଓ ବି ର ସମଦ୍ୱିଖଣ୍ଡ ରଶ୍ମି ନେଲି ମୁଁ ଓ ୱାଇ ନେଲି। ଏ ଦୁଇଟି ରଶ୍ମି ଦ୍ୱୟ କ'ଣ କହିଛି? ଦୁଇଟି ପରସ୍ପର ବିପରୀତ ରଶ୍ମି ହେବେ। ଅର୍ଥାତ୍ ଏଇ ରଶ୍ମି ଆଉ ଏଇ ରଶ୍ମି ପରସ୍ପର ବିପରୀତ ହେବେ। ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ବିପରୀତ ହେବେ ମାନେ ତାର ଅର୍ଥ କ'ଣ ନା ଏଇଟା ଗୋଟିଏ ସରଳ ରେଖା ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ପ୍ରଥମେ ଦେଖିବା, ଯେହେତୁ ଆମେ ଏଇଟାକୁ ପ୍ରମାଣ କରିବା, ପ୍ରଥମେ ଲେଖିବା ଦତ୍ତ। ଦତ୍ତ କ'ଣ ଜାଣିବା, ତାପରେ ପ୍ରାମାଣ୍ୟ କ'ଣ ଜାଣିବା, ତାପରେ ଆମେ ପ୍ରମାଣ କରିବା। ଠିକ ଅଛି, ଦତ୍ତ କ'ଣ ନା ଆମେ ଏଇଠି ଏକ୍ଜାମ୍ପଲ ନେଲୁ, ସିଏ ଏ ବି ସି ଡି କୌଣସି ସରଳ ରେଖା ଦେଇନି। ଆମେ ଏଇଠି ଏକ୍ଜାମ୍ପଲ ନେଲୁ, ଏ ବି ଆଉ ସି ଡି ପରସ୍ପରକୁ ଓ ବିନ୍ଦୁର ଛେଦ କରେ। ଏ ବି ଗୋଟେ ସରଳ ରେଖା ଆଉ ସି ଡି ଗୋଟେ ସରଳ ରେଖା ପରସ୍ପରକୁ ଓ ବିନ୍ଦୁର ଛେଦ କରୁଛନ୍ତି, ଯାହାଦ୍ୱାରା ଦୁଇଟି ପ୍ରତୀପ କୋଣ ଉତ୍ପନ୍ନ ହେଉଛି, ଏ ଓ ସି ଆଉ ବି ଓ ଡି। ଏ ଓ ସି ଆଉ ବି ଓ ଡି ପରସ୍ପର ପ୍ରତୀପ କୋଣ ଉତ୍ପନ୍ନ ହେଲେ। ଠିକ ଅଛି, ଏବଂ ଓ ଏକ୍ସ ଆଉ ଓ ୱାଇ ଯଥାକ୍ରମେ ଏ ଓ ସି ଆଉ ବି ଓ ଡି ର ସମଦ୍ୱିଖଣ୍ଡକ, ଓ ଏକ୍ସ ଏ ଓ ସି ର ସମଦ୍ୱିଖଣ୍ଡକ ଆଉ ଓ ୱାଇ ଡି ଓ ସି ବି ର ସମଦ୍ୱିଖଣ୍ଡକ। ଏତିକି ଆମକୁ ଦେଇଛି। ଠିକ ଅଛି, ଆମକୁ ପ୍ରମାଣ କରିବାକୁ କ'ଣ କହିଛି ନା ସେମାନେ ପରସ୍ପର ବିପରୀତ ରଶ୍ମି ହେବେ। କୋଉମାନେ ନା ଓ ଏକ୍ସ ଆଉ ଓ ୱାଇ ପରସ୍ପର ବିପରୀତ ରଶ୍ମି ହେବେ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ୟାକୁ ଆମେ କିଭଳି ପ୍ରମାଣ କରିବା? ଦେଖ, ସି ଡି ଗୋଟିଏ ସରଳ ରେଖା ଏବଂ ଓ ଏକ୍ସ ସରଳ ରେଖା ଉପରିସ୍ଥ ଗୋଟିଏ ବିନ୍ଦୁରୁ ଗୋଟିଏ ରଶ୍ମି ଯାଇଛି। ବା ଏଇଠି ଆମେ କହିବା, ଏଇ କୋଣ ଆଉ ଏଇ କୋଣକୁ ଦେଖିବା। କୋଉ କୋଣ? ଏ ଓ ସି ଏବଂ ଏ ଓ ଡି କୋଣ। M angle AOC plus M angle AOD କେତେ ଆସିବ? ଏଠି 180 ଡିଗ୍ରୀ ଆସିବ। କ'ଣ ପାଇଁ ଆସିବ ନା ଦେଖ, ଏଇ କୋଣ ଆଉ ଏଇ କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ଆମେ ଅଲରେଡି ଜାଣିଛୁ କ'ଣ। ଏଇ ପ୍ରକାର ଥିଲେ ଆମେ ଏଇ ଦିଟା କୋଣକୁ ଆମେ ସନ୍ନିହିତ ପରିପୂରକ କୋଣ କହିବା। ତେଣୁ ଆମେ ସନ୍ନିହିତ ପରିପୂରକ କୋଣ ଦ୍ୱୟର ସମଷ୍ଟି 180 ଜାଣିଛୁ। ଏଇଠି ଆମେ ବ୍ରାକେଟରେ ଲେଖିଦେବା କ'ଣ? ସନ୍ନିହିତ ପରିପୂରକ। ଠିକ ଅଛି, ଏଇଠି ମୁଁ ସର୍ଟକଟରେ ଲେଖିଦେଉଛି ସନ୍ନିହିତ ପରିପୂରକ କୋଣ, ଯେହେତୁ ଏ ଦୁଇଟାର ସମଷ୍ଟି 180 ଡିଗ୍ରୀ ହେବ। କୋଉ ଦୁଇଟା କୋଣ ନା ଏ ଓ ସି ଆଉ ଏ ଓ ଡି। ବର୍ତ୍ତମାନ ଦେଖ, ମୁଁ ୟାକୁ କ'ଣ ଲେଖିବି? Half M angle AOC plus half M angle AOC plus M angle AOD is equal to 180 degree. AOC କୋଣକୁ ମୁଁ ଦୁଇ ଭାଗ କଲି, ହାଫ୍ AOC ଆଉ ହାଫ୍ AOC କଲି। ଠିକ ଅଛି, ଏଇଟାକୁ ମୁଁ କେବଳ ଅଧା ଅଧା ଦୁଇ ଭାଗରେ କଲି। କାହିଁକି କଲି? ଦେଖ, half M angle AOC plus half, ଦେଖ, ହାଫ୍ ଏମ୍ ଆଙ୍ଗେଲ AOC, AOC ଜାଗାରେ ମୁଁ ଲେଖିପାରିବି ହାଫ୍ ଏମ୍ ଆଙ୍ଗେଲ DOB ଲେଖିପାରିବି। ଠିକ ଅଛି, AOC ଜାଗାରେ ମୁଁ DOB ଲେଖିଲି, plus M angle AOD is equal to 180 degree. ଏଇଠି ମୁଁ କ'ଣ କଲି?
ନା ହାଫ୍ ଏମ୍ ଏଙ୍ଗେଲ AOC ଜାଗାରେ ହାଫ୍ ଏମ୍ ଏଙ୍ଗେଲ BOD ଲେଖିଲି। କାହିଁକି ଲେଖିଲି? ଆମେ ଜାଣିଛୁ କ'ଣ? AOC ଆଉ BOD ପରସ୍ପର ପ୍ରତୀପ, ଅର୍ଥାତ୍ angle AOC is equal to M angle BOD। ପ୍ରତୀପ କୋଣ ଗୁଡ଼ିକ ପରସ୍ପର ସମାନ। ଯଦି ଏଇଟା ଏଇଟା ସମାନ, ତାହେଲେ half M angle AOC is equal to half M angle BOD ମଧ୍ୟ ହେବ। ତେଣୁକରି ମୁଁ ହାଫ୍ ଏମ୍ ଏଙ୍ଗେଲ AOC ଜାଗାରେ ହାଫ୍ ଏମ୍ ଏଙ୍ଗେଲ BOD ଲେଖିଲି ମୋର ସୁବିଧା ପାଇଁ। କ'ଣ ସୁବିଧା ହେଲା ଦେଖ, ଏଇଟାକୁ ମୁଁ ସଜେଇକି ଲେଖିଦଉଛି। Half M angle AOC plus M angle AOD plus half M angle DOB is equal to 180। ମୁଁ କେବଳ ଏଇଟାକୁ ଏପଟେ ଆଣିଲି, ଏଇଟାକୁ ଏପଟେ ନେଲି। ତାପରେ ଦେଖ, ହାଫ୍ ଏମ୍ ଏଙ୍ଗେଲ AOC ମାନେ କେତେ? AOC ର ଅଧା କେତେ? ଆମେ ଜାଣିଛୁ OX କ'ଣ ହଉଛି ନା OX AOC ର ସମଦ୍ୱିଖଣ୍ଡକ। ତେଣୁ ଏଇ କୋଣ ଏଇ କୋଣ ସମାନ। ତେଣୁ half angle M angle AOC ବଦଳରେ ମୁଁ ଲେଖିପାରିବି AOX, M angle AOX। ଦେଖ, ଏଇଠି କ'ଣ? ହାଫ୍ AOC, AOC ର ଅଧା ଯାହା, ଆମେ OX AOC ର ଯେହେତୁ ସମଦ୍ୱିଖଣ୍ଡକ, ତେଣୁ ଆମେ ଲେଖିପାରିବା AOX half AOC ସହିତ ସମାନ। AOC ର ଅଧା ବଦଳରେ ମୁଁ ହାଫ୍ AOX ଲେଖିଲି, ପ୍ଲସ୍ ଏମ୍ ଏଙ୍ଗେଲ AOD ରହିଲା, ପ୍ଲସ୍ DOB, DOB ର ଅଧା କେତେ? OY ଯେହେତୁ DOB ର ସମଦ୍ୱିଖଣ୍ଡକ, ତେଣୁ ଆମେ ଲେଖିପାରିବା DOY। DOB ର ଅଧା ଯାହା, DOY ତାହା। DO M angle DOY is equal to 180 degree। ଠିକ ଅଛି। ବର୍ତ୍ତମାନ ଦେଖ, AOX ଏବଂ AOD, AOX ଆଉ AOD ଏ ଦୁଇଟା ଯୋଗ କଲେ ଆମେ ଲେଖିପାରିବା M angle XOD। AOX ଏବଂ AOD ଏ ଦୁଇଟି କୋଣକୁ ସମଷ୍ଟିକୁ ଆମେ ଗୋଟିଏ କୋଣ ଆକାରରେ ଲେଖିପାରିବା। କ'ଣ? XOD, angle XOD। ଏ ଦୁଇଟାକୁ ମୁଁ XOD ଆକାରରେ ଲେଖିଲି। ଏଇଟାକୁ ଆମେ ଯେମିତି ସେମିତି ଲେଖିଲି, DOY is to 180 degree। ବର୍ତ୍ତମାନ ଆମେ କ'ଣ ପାଇଲୁ ନା XOD ଏଇ କୋଣ ଏବଂ DOY ଏଇ କୋଣ, ଏଇ କୋଣ ଆଉ ଏଇ କୋଣ ମିଶିଲେ କେତେ ଆସିଲା? 180 ଡିଗ୍ରୀ। ଅତଏବ ଆମେ କ'ଣ ଜାଣିଲୁ? ଏଇ କୋଣ ଆଉ ଏଇ କୋଣ ପରସ୍ପର ସନ୍ନିହିତ ପରିପୂରକ। ଅତଏବ ଆମେ କହିପାରିବା କ'ଣ? ଏଙ୍ଗେଲ XOD ଓ ଏଙ୍ଗେଲ DOY ପରସ୍ପର ସନ୍ନିହିତ ପରିପୂରକ। ଠିକ ଅଛି। ଯଦି ଏଇ କୋଣ ଆଉ ଏଇ କୋଣ ପରସ୍ପର ସନ୍ନିହିତ ପରିପୂରକ ହେଲେ, ସେଇଠି ଆମେ କହିପାରିବା XY ଏକ ସରଳ ରେଖା। XY ଏକ ସରଳ ରେଖା। ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ, ତାଠୁ ଗୋଟେ ରଶ୍ମି ବାହାରିଲେ ଆମେ ଦୁଇଟି ସନ୍ନିହିତ ପରିପୂରକ କୋଣ ପାଉଛୁ। ତେଣୁ ଏଇଠି ଆମେ ପାଇଲେ କ'ଣ? XY ଏକ ସରଳ ରେଖା। ଅତଏବ ଯଦି XY ଗୋଟେ ସରଳ ରେଖା ଓ ସେମାନଙ୍କର ମଧ୍ୟସ୍ଥ ଗୋଟିଏ ବିନ୍ଦୁ ହେଲା, ତାହେଲେ ଆମେ କହିପାରିବା OX ଓ OY ପରସ୍ପର ବିପରୀତ ରଶ୍ମି। ଆମକୁ ପ୍ରମାଣ କରିବାକୁ କ'ଣ କହିଥିଲା? କ'ଣ କହିଥିଲା ନା ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଦୁଇଟି ପରସ୍ପର ବିପରୀତ କୋଣ ହେବେ। ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଦୁଇଟି କୋଣ OX ଏବଂ OY ପରସ୍ପର ବିପରୀତ ରଶ୍ମି ବୋଲି ଆମେ ପ୍ରମାଣ କରୁ। ଠିକ ଅଛି, ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ଦେଖ, କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଲା? ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ। ସେ କହିଲା ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ଦ୍ୱୟ। ଏଠି ଏକ୍ଜାମ୍ପଲ ଦେଖ, ନେଲୁ AOC ଆଉ BOC ପରସ୍ପର ସନ୍ନିହିତ ପରିପୂରକ କୋଣ। AOC ଏବଂ COB ଏ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ କୋଣ। OX ଏବଂ OY ଦ୍ୱୟ ସେମାନଙ୍କର ସମଦ୍ୱିଖଣ୍ଡକ। OX AOC ର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଅର୍ଥ କ'ଣ ନା ଏଇ କୋଣ ଏଇ କୋଣ ସମାନ। ଠିକ ଅଛି। ସେମିତି OY ହେଉଛି ଆମର BOC ର ସମଦ୍ୱିଖଣ୍ଡକ। BOC ର ସମଦ୍ୱିଖଣ୍ଡକ OY, ଅର୍ଥାତ୍ ଆମେ ଏଇ କୋଣ ଆଉ ଏଇ କୋଣ, ଏ ଦୁଇଟି କୋଣ ସମାନ ବୋଲି ସେ ଦତ୍ତ ଦେଇଛି। ଠିକ ଅଛି। ଆମକୁ ପ୍ରମାଣ କରିବାକୁ କ'ଣ କହିଛି ନା ସେ ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ। OX ହେଉଛି ୟାର ସମଦ୍ୱିଖଣ୍ଡକ, OY ହେଉଛି ୟାର ସମଦ୍ୱିଖଣ୍ଡକ, ଏମାନେ ପରସ୍ପର ପ୍ରତି ଲମ୍ବ ବୋଲି ଆମକୁ ବା ଏ ଦୁଇଟା ଏଇଟା ଆମର 90 ଡିଗ୍ରୀ ବୋଲି ଆମକୁ ପ୍ରମାଣ କରିବାକୁ କହିଛି। ପ୍ରାମାଣ୍ୟ କ'ଣ? OX ଲମ୍ବ OY ବା ଏଙ୍ଗେଲ XOY, XOY ଏଇଟାକୁ ଆମେ 90 ଡିଗ୍ରୀ ବୋଲି ପ୍ରମାଣ କରିବା। ଠିକ ଅଛି। କିଭଳି ପ୍ରମାଣ କରିବା? ବହୁତ ସହଜ। ଦେଖ, ସିଏ ଆମକୁ ଦେଇଛି AOC ଆଉ BOC ପରସ୍ପର ସନ୍ନିହିତ ପରିପୂରକ କୋଣ। AOC ଆଉ COB ଏ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ କୋଣ। କ'ଣ ଦେଇଛି? ଏଙ୍ଗେଲ AOC ଓ ଏଙ୍ଗେଲ BOC ପରସ୍ପର ସନ୍ନିହିତ ପରିପୂରକ। ଅତଏବ ଆମେ କହିପାରିବା ସନ୍ନିହିତ ପରିପୂରକ ହେଲେ ସେମାନଙ୍କର ଯୋଗଫଳ AOC plus M angle BOC କେତେ? 180 ଡିଗ୍ରୀ। ଯେହେତୁ ଏ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ, ତେଣୁ ଏଇ କୋଣ ଆଉ ଏଇ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଇମ୍ପ୍ଲାଇସ୍ ମୁଁ ହାଫ୍ ଉଭୟ ପଟେ ମୁଁ ହାଫ୍ ଗୁଣିଦେଲି, half into M angle AOC plus M angle BOC is equal to half into 180 କଲି। ଇମ୍ପ୍ଲାଇସ୍ ଦେଖ, ଏଇଟାକୁ ମୁଁ ଫିଟେଇ ଦେଲି, half into M angle AOC plus half into M angle BOC is equal to, ଏଇଟା ଆମେ କାଟିଦେଲେ ଆସିଲା 90। କେତେ ଆସିଲା? 90 ଡିଗ୍ରୀ। ଇମ୍ପ୍ଲାଇସ୍ ଦେଖ, half M angle AOC, AOC କୋଣର ଅଧା, ଯେହେତୁ OX AOC ର ସମଦ୍ୱିଖଣ୍ଡକ ବା ଏଇ କୋଣ ଏଇ କୋଣ ସମାନ, ତେଣୁ ଏଇ କୋଣର ଅଧା ମାନେ ଆମେ ଲେଖିପାରିବା ଏଇ କୋଣ କ'ଣ? XOC। M angle XOC କ'ଣ ଲେଖିଲୁ? Half M angle AOC। AOC କୋଣର ହାଫ୍ ବଦଳରେ ମୁଁ ଏଇ କୋଣ ଲେଖିଲି। ଯେହେତୁ ଏଇ କୋଣ ଏଇ କୋଣ ସମାନ ବା OX ଏଇ କୋଣର ସମଦ୍ୱିଖଣ୍ଡକ, ତେଣୁ ଅଧା ମାନେ ଏଇଟା ଲେଖିଲି, ଆର ଅଧା ଯାହା ଏଇ କୋଣ ତାହା। ପ୍ଲସ୍ ସେମିତି ହାଫ୍ ଇଣ୍ଟୁ BOC, BOC କୋଣର ଅଧା ମାନେ ମୁଁ ଏଇ କୋଣକୁ ଲେଖିପାରିବି ଏମ୍ ଏଙ୍ଗେଲ COY। ଦେଖ, ଏଇ କୋଣ ଏଇ କୋଣ ଏଇ କୋଣ ସମାନ, ଯେହେତୁ OY ଏଇ କୋଣର ସମଦ୍ୱିଖଣ୍ଡକ, OY ଏଇ କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ତେଣୁ ୟାର ଅଧା ବୋଲେ ଯାହା ଏଇ କୋଣର ପରିମାଣ ତାହା। ତେଣୁ ୟାର ଅଧା ବଦଳରେ ମୁଁ ଲେଖିଲି COY। COY କେତେ ଆସିଛି? 90 ଡିଗ୍ରୀ। ବର୍ତ୍ତମାନ ଦେଖ, ଏମ୍ ଆଙ୍ଗେଲ XOC କ'ଣ? XOC କୋଉଟା? ଏଇ କୋଣକୁ ଆମେ କହିବା XOC। ତାପରେ COY, COY କୋଉଟା? ଏଇ କୋଣକୁ ଆମେ COY କହିବା। ଏଇ କୋଣ ଆଉ ଏଇ କୋଣ, ଏ ଦୁଇଟି କୋଣକୁ ମୁଁ ଯୋଗ କରି ଗୋଟିଏ କୋଣ କରିଦେବି। କ'ଣ? XOY। M angle XOY କେତେ ଆସିଲା? 90 ଡିଗ୍ରୀ। ମୁଁ ଏ ଦୁଇଟାକୁ ଯୋଗ କରି ଗୋଟିଏ କୋଣ କରିଦେଲି XOY। ଏଇ କୋଣ ଆଉ ଏଇ କୋଣକୁ ଯୋଗ କରି ଗୋଟିଏ କୋଣ କରିଦେଲି XOY is equal to 90 degree. ଆମକୁ ପ୍ରମାଣ କରିବାକୁ କ'ଣ କହିଥିଲା? M angle XOY 90 degree ପ୍ରମାଣ କରିବାକୁ ପଡ଼ିଥିଲା। ଆମର ପ୍ରମାଣ ପଳେଇ ଆଇଲା କ'ଣ? XOY 90 degree. ଏଠି ଲେଖିଦେବା ପ୍ରମାଣିତ। ଠିକ ଅଛି, ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଯିବା ଆମର କୋଶ୍ଚିନ୍ ନମ୍ବର। ଦେଖ, ଏଠି କୋଶ୍ଚିନ୍ ନମ୍ବର 14 କ'ଣ ଦେଲା? ପାର୍ଶ୍ୱ ଚିତ୍ରରେ AOE ଏବଂ EOB ଦୁଇଟି ସନ୍ନିହିତ ପରିପୂରକ କୋଣ। AOB ଏବଂ EOB ଏ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ କୋଣ। OC AOE କୁ ସମଦ୍ୱିଖଣ୍ଡ କରେ। OC AOE ଏଇ କୋଣର ସମଦ୍ୱିଖଣ୍ଡକ OC, ବା ଆମେ କହିପାରିବା ଏଇ କୋଣ ଏଇ କୋଣ ସମାନ। ଠିକ ଅଛି। ସେମିତି COD 90 degree କ'ଣ? ଏଇ କୋଣର ପରିମାଣ 90 ଡିଗ୍ରୀ ଦେଇଛି। ହେଲେ OD କୁ EOB ର ସମଦ୍ୱିଖଣ୍ଡକ ବୋଲି ପ୍ରମାଣ କର। OD EOB ର ସମଦ୍ୱିଖଣ୍ଡକ ବା ଏଇ କୋଣ ଏଇ କୋଣ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି। ହେଲେ ପ୍ରଥମେ ଲେଖିବା ଦତ୍ତ। ଦତ୍ତ ଦେଖ, AOE ଏବଂ EOB ସନ୍ନିହିତ ପରିପୂରକ କୋଣ ଦେଇଛି। AOE ଏବଂ EOB ଦୁଇଟି ସନ୍ନିହିତ ପରିପୂରକ କୋଣ। ତାପରେ କ'ଣ ଦେଲା? OC AOE ର ସମଦ୍ୱିଖଣ୍ଡକ କୋଣ। OC AOE ର ସମଦ୍ୱିଖଣ୍ଡ କୋଣ ଦେଇଛି। ଦେଖ, OC AOE ର ସମଦ୍ୱିଖଣ୍ଡ କୋଣ ସେ କ'ଣ ଦେଇଛି? ଆଉ କ'ଣ? COD 90 degree, angle COD 90 degree ଦେଇଛି। COD 90 degree ଦେଇଛି।
ଠିକ ଅଛି, ଆମେ ଦତ୍ତ ଯାହା ଦେଉଛି ଲେଖିଲେ। ଆମକୁ ପ୍ରମାଣ କରିବାକୁ କହିଛି କ'ଣ? OD EOB ର ସମଦ୍ୱିଖଣ୍ଡକ ବୋଲି ପ୍ରମାଣ କରିବାକୁ କହିଛି। OD EOB ର ସମଦ୍ୱିଖଣ୍ଡକ, OD EOB ର ସମଦ୍ୱିଖଣ୍ଡକ ବା ଏ କୋଣ ଏଇ କୋଣ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ଆମେ ୟାକୁ କିଭଳି ପ୍ରମାଣ କରିବା? ଦେଖ, ପ୍ରଥମେ ସେ ଦତ୍ତ ଦେଇଛି କ'ଣ? AOE ଏବଂ EOB ଦୁଇଟି ସନ୍ନିହିତ ପରିପୂରକ କୋଣ। ଏ କୋଣ ଏବଂ ଏ କୋଣ ସନ୍ନିହିତ ପରିପୂରକ କୋଣ। ତେଣୁ ଆମେ ଲେଖିପାରିବା angle AOE plus M angle BOE is equal to କେତେ ଲେଖିପାରିବା? 180 ଡିଗ୍ରୀ। ଏଇ କୋଣ ଆଉ ଏଇ କୋଣ ମିଶିଲେ କେତେ ହେଲା? 180 ଡିଗ୍ରୀ। ଆମେ ଯଦି ଉଭୟ ପଟେ ଅଧା ଗୁଣିଦେବା, ଆମେ ପାଇବା କ'ଣ? Half M angle AOE plus half M angle BOE is equal to half into 180। ମୁଁ 1/2 ଉଭୟ LHS ଏବଂ RHS ପଟେ ମୁଁ ଗୁଣିଲି। ଗୁଣିଲେ ମୁଁ କ'ଣ ପାଇଲି? Half M angle AOE, AOE ର ଅଧା କେତେ? ଆମେ ଜାଣିଛୁ OC AOE ର ସମଦ୍ୱିଖଣ୍ଡକ। ତେଣୁ ମୁଁ ଲେଖିପାରିବି AOE ର ଅଧା ବୋଲେ ମୁଁ ଲେଖିପାରିବି angle COE, M angle COE। ଦେଖ, COE ୟାର ଅଧା ହବ, କାହିଁକି ନା OC ଏଇ କୋଣର ସମଦ୍ୱିଖଣ୍ଡକ ସେ ଦେଇଛି, OC AOE ର ସମଦ୍ୱିଖଣ୍ଡକ ଦେଇଛି। ତେଣୁ ମୁଁ ୟା ବଦଳରେ ଏଇଟା ଲେଖିଲି, plus half M angle BOE କୁ BOE ଲେଖିଲି, କାହିଁକି ନା OD ଏଇ କୋଣର ସମଦ୍ୱିଖଣ୍ଡ ବୋଲି ଆମେ ପ୍ରମାଣ କରିବା। ସେ ଦତ୍ତ ଦେଇନେ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ସେଇଠି ଆମେ ଲେଖିପାରିବା ନାହିଁ। ତେଣୁ ଏଇଟାକୁ ମୁଁ ଯେମିତି ସେମିତି ରଖିଲି। ଏ ଯୋଉଠୁ ଏଇଟା ଆମେ କାଟିଲେ କେତେ ଆଇଲା? 90। 180/2 କେତେ ଆସିଲା? 90 ଡିଗ୍ରୀ। ଏଇଟାକୁ ମୁଁ ସମୀକରଣ 1 ବୋଲି ମୁଁ ରଖିଦେଲି। ଠିକ ଅଛି, ନେକ୍ସଟ ଦେଖିବା। ଆମକୁ ସିଏ ଦତ୍ତ ଗୋଟେ ଜିନିଷ ଦେଇଛି କ'ଣ ନା ଏମ୍ ଆଙ୍ଗେଲ COD 90 degree ବୋଲି ଦେଇଛି। କ'ଣ ଦେଇଛି? M angle COD is equal to 90 degree ଦେଇଛି। କ'ଣ ଆମର ଦତ୍ତରେ ଦେଇଛି। ଠିକ ଅଛି, ଏଇଟା ଆମର ଦତ୍ତ। ଇମ୍ପ୍ଲାଇସ୍ ଆମେ ଲେଖିପାରିବା COD କୁ ଲେଖିପାରିବି। ଦେଖ, ଆମର COD ଏଇ କୋଣକୁ ମୁଁ ଲେଖିପାରିବି COE ଆଉ EOD, ଏମିତି ଦୁଇ ଆକାରରେ ଦୁଇଟି କୋଣରେ ବିଭକ୍ତ କରିପାରିବି। କ'ଣ? COE, angle COE plus M angle EOD, EOD କେତେ ଆସିଲା? 90 ଡିଗ୍ରୀ। ୟାକୁ ମୁଁ ସମୀକରଣ 2 ନାଁ ଦେଇଦେଲି। ଠିକ ଅଛି, ଆମେ COD କୁ କେବଳ ଦୁଇ ଭାଗ କଲୁ। COD କୁ ମୁଁ ଏଇ କୋଣ ଆଉ ଏଇ କୋଣର ସମଷ୍ଟି ଆକାରରେ ଲେଖିଲି। ବର୍ତ୍ତମାନ ସମୀକରଣ 1 ଆଉ 2କୁ ଦେଖିବା। ଦେଖ, ସମୀକରଣ 1ର RHS ରେ କେତେ ଅଛି? 90 ଅଛି। ସମୀକରଣ 2ର RHS ରେ କେତେ ଅଛି? 90 ଅଛି। ତେଣୁ ଦୁଇଟି ସମୀକରଣର RHS ସମାନ ଆସିଲା। ତେଣୁ ମୁଁ ତାକୁ LHS ମଧ୍ୟ ସମାନ କରିପାରିବି। ୟାର LHS କ'ଣ ଅଛି? M angle COE plus half M angle କ'ଣ? BOE, BOE is equal to କ'ଣ ଲେଖିପାରିବି? ୟାର LHS କ'ଣ ଅଛି? M angle COE, COE plus କେତେ ଅଛି? EOD, M angle EOD। ଠିକ ଅଛି, ବର୍ତ୍ତମାନ ଦେଖ, ଉଭୟ ପଟେ COE ଅଛି, ଏଇଠି ମଧ୍ୟ COE ଅଛି। ଉଭୟ ପଟୁ ମୁଁ COE କୁ କାଟିଦେଲି, ବଳକା ରହିଲା କ'ଣ? Half M angle BOE is equal to କ'ଣ ଆସିଲା? M angle EOD। ଠିକ ଅଛି, ବର୍ତ୍ତମାନ COE ଉଭୟ ପଟେ ଥିଲା, ମୁଁ କାଟିଦେଲି। ଠିକ ଅଛି, ଏଇଠି ଆମେ ଲେଖିବା କ'ଣ? ସମୀକରଣ 1 ଆଉ 2 ଏ ଉପରେ ଲେଖିବା କ'ଣ? ଏଇଠି ସମୀକରଣ 1 ଓ 2ରୁ ଆମେ ପାଇଲେ ଏଇଟା। ଏଥିରୁ ଆମେ COE ଉଭୟ ପଟୁ କାଟିଦେଲେ ବଳକା ପାଇଲେ କ'ଣ? Half M angle BOE is equal to M angle EOD। ଦେଖିବା, half M angle BOE, BOE ଏଇ କୋଣର half is equal to angle EOD କହିଲା, EOD କହିଲା। ତାର ଅର୍ଥ ଆମେ କ'ଣ ପାଇଲେ? ଏଇ କୋଣର ଅଧା ଏଇ କୋଣ। ତାର ଅର୍ଥ ଆମେ ପାଇବା କ'ଣ? OD ଏଇ କୋଣର ସମଦ୍ୱିଖଣ୍ଡକ। ଅତଏବ ଆମେ ପାଇବା କ'ଣ? OD M angle EOB ର ସମଦ୍ୱିଖଣ୍ଡକ। ଠିକ ଅଛି, ଆମକୁ ପ୍ରମାଣ କରିବାକୁ କ'ଣ କହିଥିଲା? OD M angle EOB ର ସମଦ୍ୱିଖଣ୍ଡକ ଆସିଲା କ'ଣ? OD EOB ର ସମଦ୍ୱିଖଣ୍ଡକ। ଦେଖ, ଏଇଠି କ'ଣ ହେଲା? ହାଫ ଏମ୍ ଆଙ୍ଗେଲ BOE, ଏଇ କୋଣର ଅଧା ଯଦି ଏଇଟା ହେଲା, ତାହେଲେ ତାର ଅର୍ଥ ଆମେ ପାଇଲେ କ'ଣ? ଏଇଟା ଏଇଟା ସମାନ ବା ଏଇ କୋଣ ଏଇ ରଶ୍ମି ଆର ସମଦ୍ୱିଖଣ୍ଡକ। ସେତିକି ଆମକୁ ପ୍ରମାଣ କରିବାକୁ କହିଥିଲା, ପ୍ରମାଣିତ ହେଲା। ଠିକ ଅଛି, ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ଏଇଠି ଦେଇଛି କ'ଣ? AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଙ୍ଗେଲ AOC ର ସମଦ୍ୱିଖଣ୍ଡକ OX। AOC ର ସମଦ୍ୱିଖଣ୍ଡକ ହେଉଛି OX, OX ରଶ୍ମି। ଠିକ ଅଛି, ପ୍ରମାଣ କର ଯେ XO ସରଳରେଖା କୋଣ BOD କୁ ସମଦ୍ୱିଖଣ୍ଡ କରିବ। XO ସରଳରେଖା ଅର୍ଥାତ୍ OX ରଶ୍ମିକୁ ଆମେ ଯଦି ଏପଟେ ବଢ଼େଇବା, ତାହେଲେ XO ସରଳରେଖା ପାଇବା। ଠିକ ଅଛି, ଏହା ଆମର କୋଣ BOD କୁ ସମଦ୍ୱିଖଣ୍ଡ କରିବ, BOD କୋଣକୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଇ କୋଣ ଏଇ କୋଣ ସମାନ ବୋଲି ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ଲେଖିବା। ଦତ୍ତ କ'ଣ ଦେଲା? ଏଙ୍ଗେଲ AOC ର ସମଦ୍ୱିଖଣ୍ଡକ OS, AOC ର ସମଦ୍ୱିଖଣ୍ଡକ OX ଦତ୍ତ ଦେଲା। ପ୍ରାମାଣ୍ୟ କ'ଣ କରିବାକୁ କହିଛି? XO ସରଳରେଖା BOD କୁ ସମଦ୍ୱିଖଣ୍ଡ କରେ। XO ସରଳରେଖା ଯଦି ମନେକର ୟାକୁ ଆମେ P ବୋଲି କହିବା, OP କୋଣ BOD କୁ ସମଦ୍ୱିଖଣ୍ଡ କରିବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ବା ଆମେ କହିପାରିବା M angle DOP is equal to M angle BOP। ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ଦେଖିବା କିଭଳି ପ୍ରମାଣ କରିବା। ଦେଖ, ସିଏ କହିଲା କ'ଣ? XO ଏକ ସରଳ ରେଖା, XO ଏକ ସରଳ ରେଖା। ଅର୍ଥାତ୍ ଯଦି ଆମେ ଏଇଟାକୁ ଆମେ ବର୍ଦ୍ଧିତ କରିବା, ଏଇଠି ଯଦି ମନେକର P ଆସିଲା, ଏଇଟା ଗୋଟେ ସରଳ ରେଖା। ଠିକ ଅଛି, ଆମେ XO ସରଳ ରେଖା କହିପାରିବା ଆକୁ, କିମ୍ବା XP ମଧ୍ୟ ସରଳ ରେଖା କହିପାରିବା। ଠିକ ଅଛି, ଆମେ ଦେଖ XO ସରଳ ରେଖା ଏବଂ AB ସରଳ ରେଖା, ଏ ଦୁଇଟି ସରଳ ରେଖା କଥା ଆମେ ଚିନ୍ତା କରିବା। XO ବା XP କହିପାରିବା, XO ସରଳ ରେଖା ଏବଂ AB ସରଳ ରେଖା। XO ସରଳ ରେଖା ଓ AB ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଠିକ ଅଛି, AB ସରଳରେଖା ଏବଂ XO ସରଳରେଖା ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି। ଠିକ ଅଛି, ଆମେ XO ଯଦି କନଫ୍ୟୁଜନ ହଉଛ, ଆମେ ୟାକୁ ନେଇଯିବା XP ସରଳରେଖା ନେଇଯିବା। ଠିକ ଅଛି, ମନେକର ଏଇଠି ଲେଖିବା, ମନେକର XO କୁ ବର୍ଦ୍ଧିତ କଲେ ଯେଉଁ ରଶ୍ମି ଆସିବ, ସେଠି ମନେକର P ଗୋଟିଏ ବିନ୍ଦୁ ହଉ, ତାହେଲେ ତାକୁ ଆମେ XP ସରଳରେଖା ମଧ୍ୟ କହିପାରିବା। ଠିକ ଅଛି, ବର୍ତ୍ତମାନ ଦେଖ, XP ସରଳରେଖା ଏବଂ AB ସରଳରେଖା ମଧ୍ୟରେ ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଅର୍ଥାତ୍ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଗୁଡ଼ିକର ପରିମାଣ ସମାନ। ତେଣୁ ଏଇଠି ଏକ ଯୋଡ଼ା ପ୍ରତୀପ କୋଣ ହେଉଛନ୍ତି ଏଇ କୋଣ, ଏଇ କୋଣ ପରସ୍ପର ପ୍ରତୀପ କୋଣ। ତେଣୁ ଏଇ ଦୁଇଟା କୋଣ ସମାନ ହେବ। କ'ଣ ପାଇଁ କ'ଣ ହେବ? Angle AOX is equal to angle POB। ଠିକ ଅଛି, AOX ଏବଂ POB ଏ ଦୁଇଟି କୋଣ ପରସ୍ପର ସମାନ ହେବେ। କ'ଣ ପାଇଁ ସମାନ ହେବେ? ପ୍ରତୀପ କୋଣ। ଠିକ ଅଛି, ସେମିତି ଆମେ XP ସରଳରେଖା ଏବଂ CD ସରଳରେଖାକୁ ନେବା। XP ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। CD ସରଳରେଖା, XP ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଇଠି ମଧ୍ୟ ଆମେ କହିପାରିବା ଏଇ କୋଣ ଏଇ କୋଣ ସମାନ। କ'ଣ? M angle XOC is equal to M angle DOP କହିପାରିବା। ଏଇ କୋଣ ଆଉ ଏଇ କୋଣ ଏ ଦୁଇଟା ସମାନ। କ'ଣ ପାଇଁ ନା ଏ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଏଇ କୋଣ ଏଇ କୋଣ ହେଉଛି ପ୍ରତୀପ। କ'ଣ କହିବା? ପ୍ରତୀପ। ଠିକ ଅଛି, ଏଇଠି ଆମେ ସମୀକରଣ 1 ପାଇଲେ, ଏଇଠି ଆମେ ସମୀକରଣ 2 ପାଇଲେ। ଆଉ ଗୋଟେ ଆମେ ଜାଣିଛୁ କ'ଣ ନା ଦତ୍ତରେ କ'ଣ ଦେଇଛି? AOC ର ସମଦ୍ୱିଖଣ୍ଡକ OX, AOC ର ସମଦ୍ୱିଖଣ୍ଡକ OX। ତେଣୁ ଆମେ କହିପାରିବା କ'ଣ ନା ଏଇ କୋଣ ଆଉ ଏଇ କୋଣ ସମାନ। କ'ଣ କହିପାରିବା? M angle AOX is equal to M angle XOC। ଏଇଟା ଆମକୁ ଦତ୍ତ ଦେଇଛି। ଏଇଟା ଯେହେତୁ ସମଦ୍ୱିଖଣ୍ଡକ ଏଇ କୋଣର, ଏଇ କୋଣ ଏଇ କୋଣ ସମାନ, ୟାକୁ ଆମେ ସମୀକରଣ 3 ବୋଲି ନାଁ ଦେଇଦେବା। ଠିକ ଅଛି। ବର୍ତ୍ତମାନ ଦେଖ, ସମୀକରଣ 1, 2, 3କୁ ଦେଖିବା। ସମୀକରଣର 1ରେ କ'ଣ ଦେଲା? AOX ସମାନ POB। ସମୀକରଣର 2ରେ ଦେଲା କ'ଣ? XOC ସମାନ DOP। ଦେଖ, ସମୀକରଣ 1ର ଏଲ ସମୀକରଣ 3ରେ କ'ଣ ଦେଲା? AOX is equal to XOC। ଦେଖ, ସମୀକରଣ 1ର LHS ରେ କ'ଣ ରହିଲା? AOX। ସମୀକରଣ 2ର LHS ରେ କ'ଣ ରହିଲା? XOC। ଦେଖ, AOX is equal to XOC, ୟାର LHS ୟାର LHS ସମାନ, ସିଏ ଦତ୍ତ ଦେଇଛି। ଏଇଠି ଆମେ ଲେଖିବା ଦତ୍ତ। ଠିକ ଅଛି। ଯଦି ୟାର LHS, ସମୀକରଣ 1ର LHS ଏବଂ ସମୀକରଣ 2ର LHS ସମାନ ଦେଇଛି, ତେଣୁ ଆମେ କହିପାରିବା ୟାର RHS ୟାର RHS ସମାନ କହିପାରିବା। କ'ଣ ଲେଖିବା? ଅତଏବ ସମୀକରଣ 1, 2 ଓ 3ରୁ କ'ଣ ହେଲା? LHS LHS ଯଦି ସମାନ ହେଲା, RHS RHS ସମାନ ଲେଖିପାରିବା। RHS କ'ଣ ଅଛି? M angle POB equal to RHS କ'ଣ ଅଛି? M angle DOP। ଠିକ ଅଛି। ଆମେ ପାଇଲୁ କ'ଣ? M angle POB is equal to DOP। ଆମକୁ ପ୍ରମାଣ କରିବାକୁ କ'ଣ କହିଥିଲା? M angle DOP is equal to BOP। BOP ଯାହା, POB ତାହା। POB is equal to କ'ଣ ଆସିଲା? DOP। ଠିକ ଅଛି, ପ୍ରମାଣିତ। ଠିକ ଅଛି। ଏଇଠି ଆମେ କ'ଣ କଲୁ? ପ୍ରଥମେ ଏଇ କୋଣ ଏଇ କୋଣ ସମାନ କଲୁ, ଏଇ କୋଣ ଏଇ କୋଣ ସମାନ କଲୁ। ସେ ଦତ୍ତ ଦେଇଛି, ଏଇ କୋଣ ଏଇ କୋଣ ଯଦି ସମାନ ଦତ୍ତ ଦେଇଛି, ତେଣୁ ଆମେ ଏଇ କୋଣ ଏଇ କୋଣକୁ ସମାନ କରିପାରିବା। ଠିକ ଅଛି, ବହୁତ ସହଜ। ନେକ୍ସଟ ଦେଖିବା 16 ନମ୍ବର କୋଶ୍ଚିନ୍। ନେକ୍ସଟ ଦେଖ, କୋଶ୍ଚିନ୍ ନମ୍ବର 16। ଏଠି ଦେଇଛି କ'ଣ? OA, OB, OC ଏକ ସମତଳରେ ଅବସ୍ଥିତ ରଶ୍ମି। କୌଣସି ରଶ୍ମି ଅନ୍ୟ ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ଅର୍ଥାତ୍ କ'ଣ? OA, OB, OC ଏ ତିନୋଟି ରଶ୍ମି ଅଛି। ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ଓ ଅଛି, ତେଣୁ ଓ ସେମାନଙ୍କର ସାଧାରଣ ବିନ୍ଦୁ ବା ଓ ବିନ୍ଦୁରୁ ତିନୋଟି ଯାକ ରଶ୍ମି ବାହାରିଛି, ଏଥିରେ ଆମେ ଜାଣିବା। ଠିକ ଅଛି। ନେକ୍ସଟ ସିଏ କଣ୍ଡିସନ କ'ଣ କହିଛି? କୌଣସି ରଶ୍ମି ଅନ୍ୟ ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ଦେଖ, ଆମେ ଗୋଟିଏ ବିନ୍ଦୁରୁ ବାହାରିଥିବା ତିନୋଟି ରଶ୍ମି ବିଭିନ୍ନ ପ୍ରକାର ଅଙ୍କନ କରିପାରିବା। ଦେଖ, ଏଇଠି ଗୋଟେ ରଶ୍ମି, ଏଇଠି ଗୋଟେ ରଶ୍ମି, ଏଇଠି ଗୋଟେ ରଶ୍ମି। ଏମିତି ମଧ୍ୟ ଆମେ OABC, OA, OB, OC ଏମିତି ଅଙ୍କନ କରିପାରିଥାନ୍ତେ। କିନ୍ତୁ ଯେହେତୁ ସିଏ ସେକେଣ୍ଡ କଣ୍ଡିସନରେ କ'ଣ କହିଛି? କୌଣସି ରଶ୍ମି ଅନ୍ୟ ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ଦେଖ, ଏଇଠି ଏ ଦୁଇଟି ରଶ୍ମି ଦ୍ୱାରା ଗଠିତ ଗୋଟିଏ କୋଣ ହେଲା COA, ଏ ଭିତରେ OB ରହିଗଲା, ଏଭଳି ହେଇନଥିବ। ତେଣୁ ଏଇ କ୍ଷେତ୍ରରେ ଆମେ ଏଇ ପ୍ରକାର ଚିତ୍ର ହିଁ ପାଇବା। ଠିକ ଅଛି। ଏଇଭଳିଆ ଚିତ୍ର ଆମେ ପାଇଲେ। ସେଠି ସେ ପ୍ରମାଣ କର କ'ଣ କହିଛି? OAB, BOC ଏବଂ COA ଏ ତିନିଟା କୋଣ ମିଶିଲେ 360 ଡିଗ୍ରୀ ହେବ। କ'ଣ? OAB, BOC, ଏଇ କୋଣ, ଏଇ କୋଣ ଏବଂ ଏଇ କୋଣ, ଏ ତିନିଟା ମିଶିଲେ କେତେ ଆସିବ? 360 ଡିଗ୍ରୀ ହେବ ବୋଲି ଆମକୁ ପ୍ରମାଣ କରିବାକୁ କହିଛି। ଠିକ ଅଛି। କିଭଳି ପ୍ରମାଣ କରିବା? ଦେଖ, ଦତ୍ତ କ'ଣ କହିଛି? OA, OB, OC ଏକ ସମତଳରେ ଅବସ୍ଥିତ। ଠିକ ଅଛି। ତାପରେ ପ୍ରମାଣ କ'ଣ କହିଛି? AOB, BOC ଏବଂ COA 360 degree ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ଏଇଠି ଆମେ ପ୍ରାମାଣ୍ୟରେ ଲେଖିଲେ ଏ ତିନିଟା କୋଣର ପରିମାଣ ମିଶିଲେ 360 ଡିଗ୍ରୀ ହେଲେ ଏଇଟାକୁ ଆମେ କିଭଳି ପ୍ରମାଣ କରିବା? ଦେଖ, ୟାକୁ ଆମେ ପ୍ରମାଣ କରିବାକୁ ହେଲେ ଆମକୁ ଗୋଟିଏ ଅଙ୍କନର ସାହାଯ୍ୟ ନେବାକୁ ପଡ଼ିବ। ତେଣୁ ଆମେ ଲେଖି ଅଙ୍କନ କ'ଣ କରିବା ନା ଯେକୌଣସି ଦୁଇଟି ରଶ୍ମିର ଆମେ ବିପରୀତ ରଶ୍ମି ଅଙ୍କନ କରିବା। ଦେଖ, OA ଗୋଟିଏ ରଶ୍ମି, ୟାର ବିପରୀତ ରଶ୍ମି ମନେକର ଅଙ୍କନ କରିବା। ଏଇଠି ଆମର ମନେକର ଡି ବିନ୍ଦୁ ଆସୁ। କ'ଣ କଲେ? OA ରଶ୍ମିର ବିପରୀତ ରଶ୍ମି କ'ଣ OD ଅଙ୍କନ କରାଯାଉ। ଓ ଆଉ ଗୋଟେ ରଶ୍ମି ମନେକର OB ର ବିପରୀତ ରଶ୍ମି ଅଙ୍କନ କରିବା। OB ର ବିପରୀତ ରଶ୍ମି ମନେକର OE ଅଙ୍କନ କରିବା। OB ରଶ୍ମିର ବିପରୀତ ରଶ୍ମି OE ଅଙ୍କନ କରାଯାଉ। କ'ଣ କଲେ? ତିନୋଟି ରଶ୍ମି ଦେଇଛି, ଯେକୌଣସି ଦୁଇଟି ରଶ୍ମିର ଆମେ ବିପରୀତ ରଶ୍ମି ଅଙ୍କନ କଲେ। ଓ ବର୍ତ୍ତମାନ ଆମେ ପ୍ରମାଣ କରିବା। ପ୍ରମାଣ କିଭଳି କରିବା? ଦେଖ, ଆମେ ଏଇଠି ଦେଖିବା BE ଗୋଟିଏ ସରଳ ରେଖା, BE ଗୋଟିଏ ସରଳ ରେଖା ବା ରେଖା ଏବଂ BE ସରଳ ରେଖାର ଗୋଟିଏ ବିନ୍ଦୁ O ରୁ ଗୋଟିଏ ରଶ୍ମି OC ଅଙ୍କନ କରାଯାଇଛି। ତେଣୁ ଆମେ ଏଇ କୋଣ ଆଉ ଏଇ କୋଣ ମଧ୍ୟରେ ସମ୍ପର୍କ କ'ଣ ପାଇବା? ଏ ଦୁଇଟି ପରସ୍ପର ପରିପୂରକ। ଯଦି ପରସ୍ପର ପରିପୂରକ ହେଲେ ତାହେଲେ ଆମେ କହିପାରିବା ଏଇ କୋଣ ଆଉ ଏଇ କୋଣର ପରିମାଣ 180 ଡିଗ୍ରୀ। କ'ଣ ଲେଖିପାରିବା? M angle BOC plus COE, M angle COE କେତେ ଆସିବ ଆମର? 180 ଡିଗ୍ରୀ। କାହିଁକି ନା BOC ଏବଂ COE ପରସ୍ପର ସନ୍ନିହିତ ପରିପୂରକ। କ'ଣ କହିବା? ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ଆମେ ଜାଣିଛୁ, ଏଇ ଅବସ୍ଥାରେ ଥିଲେ ଏଇ କୋଣ ଏଇ କୋଣକୁ ଆମେ ସନ୍ନିହିତ ପରିପୂରକ କହିପାରିବା। ଏଇଟା ମଧ୍ୟ ଦେଖ, ଏଇଟା ଗୋଟେ ସରଳ ରେଖା, ଏଇଠୁ ଗୋଟେ ରଶ୍ମି ଉତ୍ପନ୍ନ ହେଇଛି, ତେଣୁ ଏଇ କୋଣ ଏଇ କୋଣ ମିଶିଲେ 180 ଡିଗ୍ରୀ ହେବ। ଦେଖ, ୟାକୁ ଆମେ ସମୀକରଣ 1 ନାଁ ଦେଇଦେବା। ଠିକ ଅଛି। BOC plus COE is 180, BOC plus COE is 180। ଠିକ ଅଛି। ସେମିତି ଆମେ ଦେଖ, BE ଗୋଟେ ସରଳ ରେଖା, OA O BE ସରଳ ରେଖା ଉପରିସ୍ଥ ଗୋଟେ ବିନ୍ଦୁ ଏବଂ OA ଗୋଟେ ରଶ୍ମି ହେଲେ ଏଇଠି ମଧ୍ୟ ଆମେ ଗୋଟେ ସନ୍ନିହିତ ପରିପୂରକ କୋଣ ଯୋଡ଼ା ପାଇବା। ଠିକ ଅଛି। ଏଇ କୋଣ ଏଇ କୋଣ ପରସ୍ପର ସନ୍ନିହିତ ପରିପୂରକ। କ'ଣ ନା M angle EOA plus M angle AOB is equal to 180 degree. କାହିଁକି ନା ଏଇ କୋଣ ଏଇ କୋଣ କ'ଣ ନା ସନ୍ନିହିତ ପରିପୂରକ। ଠିକ ଅଛି। ୟାକୁ ଆମେ ସମୀକରଣ 2 ନାଁ ଦେଇଦେବା। ଠିକ ଅଛି। ସମୀକରଣ 1, ସମୀକରଣ 2କୁ ଆମେ ଯୋଗ କରିବା। ବର୍ତ୍ତମାନ ସମୀକରଣ 1 ପ୍ଲସ୍ ସମୀକରଣ 2, ଏ ଦୁଇଟିକୁ ଯୋଗ କରିବା। ଦେଖ, LHS ରେ କ'ଣ କ'ଣ ଅଛି ନା M angle BOC plus M angle COE। ସେମିତି ଏଇଠି କ'ଣ ଅଛି? Plus M angle EOA plus M angle AOB। LH ରେ ସେ ଯାହା ଯାହା ଅଛି ତାକୁ ଆମେ ଯୋଗ କଲୁ, is equal to. ସେମିତି RHS ରେ ଯାହା ଯାହା ଅଛି ତାକୁ ଆମେ ଯୋଗ କରିବା। 180 180 ଆସିଲା କେତେ? 360 ଡିଗ୍ରୀ। ଆମକୁ କ'ଣ ପ୍ରମାଣ କରିବାକୁ କହିଛି? AOB plus BOC plus COA 360 degree. ଆମେ ୟାକୁ ଏଇ ଆକାରରେ ସଜେଇବାକୁ ଚେଷ୍ଟା କରିବା। ଦେଖ, AOB, AOE ପ୍ରଥମ ଅଛି, ଆମେ ଲେଖିଦେବା ଏମ୍ ଆଙ୍ଗେଲ AOB। ଠିକ ଅଛି। ନେକ୍ସଟ ଦେଖ, BOC ଦରକାର, BOC already ଅଛି, ଏମ୍ ଆଙ୍ଗେଲ BOC। ତାପରେ ବଳକା ରହିଲା ଦେଖ ଏ ଦୁଇଟି କୋଣ। ଠିକ ଅଛି। ଏ ଦୁଇଟି କୋଣ କୋଉଠି ଅଛି ଦେଖିବା। ଏମ୍ ଆଙ୍ଗେଲ COE, COE ଅର୍ଥାତ୍ ଏଇ କୋଣ। ଏମ୍ ଆଙ୍ଗେଲ EOA, EOA ଅର୍ଥାତ୍ ଏଇ କୋଣ, ଏଇ କୋଣ ଆଉ ଏଇ କୋଣ। ଠିକ ଅଛି। ଏଇ କୋଣ ଆଉ ଏଇ କୋଣକୁ ଆମେ ଯଦି ମିଶେଇ ଦେବା, ତାହେଲେ ଏଇ ଦୁଇଟାକୁ ଯଦି ଯୋଗ କରିବା ତାହେଲେ କ'ଣ ପାଇବା? ଏଇ କୋଣ ଆଉ ଏଇ କୋଣକୁ ଯୋଗ କଲେ ଆମେ ଏଇ କୋଣ ପାଇବା। ଠିକ ଅଛି। ତେଣୁ ଏଇଟାକୁ ଆମେ ଲେଖିପାରିବା AOC, M angle AOC। ଏ ଦୁଇଟାର ଯୋଗଫଳ AOC ସହିତ ସମାନ। EOA ଆଉ COE, ଏ ଦୁଇଟା କୋଣର ଯୋଗଫଳ AOC ସହିତ ସମାନ। ତେଣୁ ଆମେ ଆକୁ କ'ଣ କଲେ? ଏମ୍ ଆଙ୍ଗେଲ AOC କରିଦେଲେ। ଠିକ ଅଛି। ଯେହେତୁ କ'ଣ କରିବା? M angle COE plus M angle EOA is equal to M angle AOC। ଏ ଦୁଇଟା କୋଣର ଯୋଗଫଳ ଆମେ AOC ଆକାରରେ ଲେଖିଦେଲେ। କେତେ ଆସିଲା ଆମର ଦେଖ, 360କୁ 360 ଡିଗ୍ରୀ ଆସିଲା। ଠିକ ଅଛି।
ଆମକୁ ପଚାରିଥିଲା କ'ଣ ନା AOB, BOC ଆଉ COA। AOB, BOC ଆଉ COA ଯାହା, AOC ତାହା, କିମ୍ବା ଏଇଟାକୁ ଆମେ ଓଲଟେଇକି ଲେଖିଦେଇପାରିବା, COA ମଧ୍ୟ ଲେଖିପାରିବା। ଠିକ ଅଛି। AOB, BOC ଆଉ COA ଏ ତିନିଟାର ଯୋଗଫଳ 360 ଆମକୁ ପ୍ରମାଣ କରିବାକୁ କହିଲା, ଆମେ ପ୍ରମାଣ କଲେ। ଠିକ ଅଛି, ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 17। ଦେଖ, କୋଶ୍ଚିନ୍ ନମ୍ବର 17 କ'ଣ ଦେଲା? ପାର୍ଶ୍ୱ ଚିତ୍ରରେ OE AOB ର ସମଦ୍ୱିଖଣ୍ଡକ, OE ରଶ୍ମି AOB କୋଣର ସମଦ୍ୱିଖଣ୍ଡକ ରଶ୍ମି ଆଉ OF OE ର ବିପରୀତ ରଶ୍ମି, OF OE ର ବିପରୀତ ରଶ୍ମି। ଠିକ ଅଛି। ଦର୍ଶାଅ ଯେ M angle BOF is equal to M angle AOF। BOF ଏଇ କୋଣ ଆଉ ଏଇ କୋଣ ସମାନ ବୋଲି ଆମକୁ ପ୍ରମାଣ କରିବାକୁ କହିଛି। ଠିକ ଅଛି। ପ୍ରଥମେ ଲେଖିବା ଦତ୍ତ। ଦତ୍ତ ଦେଇଛି କ'ଣ? OE AOB ର ସମଦ୍ୱିଖଣ୍ଡକ, OE AOB ର ସମଦ୍ୱିଖଣ୍ଡକ, ଅର୍ଥାତ୍ ଆମେ କ'ଣ ପାଇଲୁ? ଏଇ କୋଣ ଏଇ କୋଣ ସମାନ ପାଇଲୁ। ତେଣୁ ଲେଖିଲି ମୁଁ କ'ଣ? BOE is to AOE। ଠିକ ଅଛି। ସେମିତି ଦେଇଛି କ'ଣ? OF OE ର ବିପରୀତ ରଶ୍ମି, OF OE ର ବିପରୀତ ରଶ୍ମି, ଏତିକି ଆମକୁ ଦତ୍ତ ଦେଇଛି। ପ୍ରମାଣ କରିବାକୁ କ'ଣ କହିଛି? BOF is equal to AOF ବୋଲି ପ୍ରମାଣ କରିବାକୁ କହିଛି। ଠିକ ଅଛି। ୟାକୁ ଆମେ କିଭଳି ପ୍ରମାଣ କରିବା? ଦେଖ, OF OE ର ବିପରୀତ ରଶ୍ମି, OF OE ର ବିପରୀତ ରଶ୍ମି ସେ ଦେଇଛି। OF OE ର ବିପରୀତ ରଶ୍ମି, ଅତଏବ ଆମେ କହିପାରିବା EF ଏକ ସରଳ ରେଖା। ଆମେ ଜାଣିଛୁ ଗୋଟେ ରଶ୍ମି ଏବଂ ତାର ବିପରୀତ ରଶ୍ମିକୁ ନେଇ ଗୋଟେ ସରଳ ରେଖା ଗଠିତ ହେଇପାରିବ। ଠିକ ଅଛି। ଠିକ ଅଛି। ବର୍ତ୍ତମାନ FE, EF ଗୋଟେ ସରଳ ରେଖା, OB, ଓ ଏହା ଉପରିସ୍ଥ ଗୋଟେ ବିନ୍ଦୁ ଏବଂ OB ଗୋଟିଏ ରଶ୍ମି। ତାହେଲେ ଏଇଠି ଆମେ ଗୋଟିଏ ଯୋଡ଼ା ସନ୍ନିହିତ ପରିପୂରକ କୋଣ ପାଇଲେ। କ'ଣ? BOF ଏବଂ BOE। କ'ଣ ଲେଖିପାରିବା? M angle BOF plus M angle BOE କେତେ ଆସିବ? 180 ଡିଗ୍ରୀ ଆସିବ। କାହିଁକି ନା ଏଇ କୋଣ ଏଇ କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ବ୍ରାକେଟରେ ଲେଖିବା ସନ୍ନିହିତ ପରିପୂରକ। ଠିକ ଅଛି। ସେମିତି ଦେଖ, EF ଗୋଟେ ସରଳ ରେଖା, ଓ ଏହା ଉପରିସ୍ଥ ଗୋଟେ ବିନ୍ଦୁ, OA ଗୋଟେ ରଶ୍ମି ଅଛି। ଏଇଠି ମଧ୍ୟ ଆମେ ଗୋଟେ ସନ୍ନିହିତ ପରିପୂରକ କୋଣ ଯୋଡ଼ା ପାଇବା। କ'ଣ? FOA ବା AOF ଏବଂ AOE। କ'ଣ ପାଇବା? M angle AOF plus M angle AOE କେତେ ପାଇବା ଆମେ? 180 ଡିଗ୍ରୀ। ଏ ଦୁଇଟା କୋଣର ପରିମାଣ ମଧ୍ୟ 180 ଡିଗ୍ରୀ ପାଇବା, କାହିଁକି ନା ଏଗୁଡ଼ିକ ମଧ୍ୟ ସନ୍ନିହିତ ପରିପୂରକ କୋଣ। ଠିକ ଅଛି। ବର୍ତ୍ତମାନ ଦେଖ, ସମୀକରଣ 1 ଆଉ 2 ଯଦି ନେବା, ଏହାର RHS 180 degree. ତେଣୁ ଆମେ LHS କୁ ସମାନ କରିପାରିବା। RHS ଯେହେତୁ ସମାନ, ଆମେ LHS କୁ ସମାନ କରିପାରିବା। କ'ଣ ନା ସମୀକରଣ 1 ଓ 2ରୁ ଆମେ ଲେଖିପାରିବା କ'ଣ? M angle BOF plus M angle BOE is equal to M angle AOF plus M angle AOE। ଠିକ ଅଛି। ବର୍ତ୍ତମାନ ଦେଖ, ଆମେ ଦତ୍ତକୁ ଦେଖିବା। ଦତ୍ତରେ କ'ଣ ଦେଇଛି? M angle BOE is to AOE ଦେଇଛି। ଠିକ ଅଛି। M angle BOE is to AOE ଦେଇଛି। ତେଣୁ ଆମେ ଉଭୟ ପଟରୁ, ଯେହେତୁ BOE ଆଉ AOE ସମାନ, ତେଣୁ ଉଭୟ ପଟରୁ ଆମେ କାଟିପାରିବା। ଯେହେତୁ ଆମେ ଲେଖିପାରିବା M angle BOE is equal to M angle AOE। ଦତ୍ତରେ ଦେଇଛି। ତେଣୁ ଆମେ ଲେଖିପାରିବା ଏ ଦୁଇଟି ସମାନ ଯେହେତୁ, ଆମେ ଦୁଇଟା ଯାକ ଆମେ କାଟିପାରିବା। ବଳକା ରହିଲା କ'ଣ? M angle BOF is equal to M angle AOF। ତାହେଲେ ଆମକୁ ସେ କ'ଣ ପଚାରିଛି ନା BOF is to AOF ବୋଲି ପ୍ରମାଣ କରିବାକୁ କହିଥିଲା। ଆମେ ପାଇଗଲୁ M angle BOF is to M angle AOF। ଠିକ ଅଛି, ପ୍ରମାଣିତ। ଠିକ ଅଛି। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 17କୁ କହିପାରିବା, ବହୁତ ସହଜ। ଠିକ ଅଛି। ଏଇ ଭିଡ଼ିଓରେ ଆମେ ଦେଖିଲୁ କୋଶ୍ଚିନ୍ ନମ୍ବର 12ରୁ କୋଶ୍ଚିନ୍ ନମ୍ବର 17 ପର୍ଯ୍ୟନ୍ତ। ଏସବୁ କୋଶ୍ଚିନ୍ କେବଳ ଗୋଟିଏ କନସେପ୍ଟ ଉପରେ ଆଧାରିତ, ସେଇଟା ହେଉଛି ପରସ୍ପର ସନ୍ନିହିତ ପରିପୂରକ କୋଣ ଯୋଡ଼ାର ସମଷ୍ଟି 180 ଡିଗ୍ରୀ। ତାକୁ ବ୍ୟବହାର କରି ଆମେ ଏସବୁ ଗଣିତ କରିପାରିବୁ। ଠିକ୍ ଅଛି, ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।